ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଶ୍ରାବଣର ପ୍ରଥମ ସୋମବାର ଢେଙ୍କାନାଳର ସମସ୍ତ ଶୈବପୀଠରେ ଜଳ ଲାଗି ନ କରିବାକୁ କାଉଡ଼ିଆଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ତେବେ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ଫଳରେ ପ୍ରତ୍ୟେକ ବର୍ଷ ପରି କାଉଡ଼ିଆମାନେ ବିଭିନ୍ନ ଶୈବପୀଠକୁ ଜଳ ଲାଗି କରିବାକୁ ଯାଆନ୍ତି। ବିଶେଷ ଭାବେ ରାଜ୍ୟର ଅନ୍ୟତମ ପ୍ରମୁଖ ଶୈବପୀଠ ଢେଙ୍କାନାଳର କପିଳାସକୁ ଆସିବାରେ କାଉଡ଼ିଆମାନଙ୍କ ସଂଖ୍ୟା ଟିକେ ଅଧିକ ରହିଥାଏ। ମାତ୍ର ଚଳିତ ବର୍ଷ ଶ୍ରାବଣ ମାସରେ ପ୍ରଥମ ସୋମବାର କପିଳାସ ସହିତ ଢେଙ୍କାନାଳ ଜିଲ୍ଲାର ସମସ୍ତ ଶୈବପୀଠକୁ ଜଳଲାଗି ପାଇଁ କାଉଡ଼ିଆମାନଙ୍କୁ ବାରଣ କରାଯାଇଛି। ରାଜପୁରୋଧା ପଞ୍ଚାନନ ମିଶ୍ରଙ୍କ ପରାମର୍ଶ କ୍ରମେ ଢେଙ୍କାନାଳର ଜିଲ୍ଲାପାଳ ଜିଲ୍ଲାର ସମସ୍ତ ଶୈବପୀଠରେ ପ୍ରଥମ ସୋମବାର ଅର୍ଥାତ୍ ଆଜି କାଉଡ଼ିଆମାନ ଜଳଲାଗି କରିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ତେବେ ରବିବାର କର୍କଟ ସଂକ୍ରାନ୍ତି ରହିଥିବାରୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ 3 ଦିନ ନଦୀର ଜସ୍ପଳା ରହୁଥିବାରୁ ପାଣି ଅଶୁଦ୍ଧି ରହିଥାଏ। ଯେହେତୁ ଚଳିତ ବର୍ଷ ଶ୍ରାବଣର ପ୍ରଥମ ସୋମବାର 18 ତାରିଖ ଅର୍ଥାତ୍ ଆଜି ପଡ଼ୁଛି, ତେଣୁ ଶୈବପୀଠ ଗୁଡ଼ିକରେ ଜଳଲାଗି କରିବାକୁ ପ୍ରଥମ ସୋମବାର କାଉଡ଼ିଆଙ୍କୁ ମନା କରାଯାଇଛି। ଫଳରେ ଚଳିତ ପ୍ରଥମ ସୋମବାର କପିଳାସ ସହିତ ଉଗ୍ରେଶ୍ୱର, ଦୋଡ଼େଶ୍ୱର ଆଦି ଜିଲ୍ଲାର ସମସ୍ତ ଶୈବପୀଠ କାଉଡ଼ିଆଙ୍କୁ ଯିବାକୁ ମନା କରାଯାଇଛି। ତୃତୀୟ ଖବର, ଋଷଭ ପନ୍ତଙ୍କ ଦମଦାର ଶତକ, ସିରିଜ କବ୍ଜା କଲା ଭାରତ। ଇଂଲଣ୍ଡ ବିପକ୍ଷ ତୃତୀୟ ଦିନିକିଆରେ ଭାରତର ଦମଦାର ବିଜୟ। ତୃତୀୟ ଦିନିକିଆ ବିଜୟ ସହ 2-1ରେ ସିରିଜ ଜିତିଲା ଭାରତ। ଋଷଭ ପନ୍ତଙ୍କ ଦମଦାର ଶତକ ଭାରତକୁ ବିଜୟ ପ୍ରଦାନ କରିଛି। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ 259 ରନ୍ କରିଥିଲା। 260 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ପଡ଼ିଆକୁ ଓହ୍ଲାଇଥିବା ଭାରତକୁ ପ୍ରଥମରୁ ଝଟକା ଲାଗିଥିଲା। ତେବେ ଫେଲ୍ ମାରିଥିଲେ ଟିମ୍ ଇଣ୍ଡିଆ ଟପ୍ ଅର୍ଡର। ତେବେ ସମ୍ଭାଳି ନେଇଥିଲେ ଋଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଯୋଡ଼ି। ପ୍ରଥମ ମ୍ୟାଚ୍ରେ ଭାରତ 10 ୱିକେଟ୍ରେ ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ 100 ରନ୍ରେ ହାରିଯାଇଥିଲା। ଆଜି ତୃତୀୟ ଦିନିକିଆ ଜିତିବା ସହ ସିରିଜ ଉପରେ କବ୍ଜା କରିଛି ଭାରତ। ପରବର୍ତ୍ତୀ ଖବର, ସାର୍ଙ୍କ ନିର୍ଦ୍ଦେଶ, ପାଠ ପଢ଼ନି, କାମ କର। ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସହ ଘଟିଛି ଏହି ଘଟଣା। ପାଠପଢ଼ା ସମୟରେ ପାଠ ନ ପଢ଼ି ସ୍କୁଲ ମରାମତି କାର୍ଯ୍ୟ କରୁଛନ୍ତି କୋମଳମତି ଛାତ୍ରଛାତ୍ରୀ। ଯାଜପୁର ବଡ଼ଚଣା ବ୍ଲକ ବାହାଦୁର ନଗର ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଘଟଣା ଘଟିଛି। ସ୍କୁଲ ଛାତ୍ରଛାତ୍ରୀମାନେ ଶାବଳ, ହାତୁଡ଼ି, ନିହଣ ପ୍ରଭୃତି ଧାରୁଆ ଅସ୍ତ୍ରଶସ୍ତ୍ର ଧରି ସ୍କୁଲ ଶ୍ରେଣୀଗୃହ ମରାମତି ନିୟୋଜିତ ହୋଇଛି। ଏହାର ଭିଡ଼ିଓ ଭାଇରାଲ ହେବା ପରେ ଆଲୋଚନା ଓ ସମାଲୋଚନା ବଢ଼ିବାରେ ଲାଗିଛି। ସ୍କୁଲର କୁନି କୁନି ପିଲାମାନେ ଶ୍ରମିକ ସାଜି କାମ କରୁଛନ୍ତି। କଅଁଳ ହାତରେ ବହି ଖାତା ଧରିବା ବଦଳରେ ଶାବଳ ଓ ହାତୁଡ଼ି ଧରି ଚଟାଣ ଖୋଳୁଛନ୍ତି। ପିଲାମାନଙ୍କୁ କାମରେ ଲଗାଇ ଶିକ୍ଷକ ଚେୟାର ପକାଇ କାର୍ଯ୍ୟକୁ ପରଖୁଛନ୍ତି। ତେବେ ପିଲାମାନଙ୍କୁ ବିପଦ ସଂକୁଳ କାମରେ ଲଗାଇ ଶିକ୍ଷକ ଚୁପ୍ ହୋଇ ବସୁଛନ୍ତି। ସେମାନଙ୍କୁ ବିଶୃଙ୍ଖଳିତ କରିବାରେ ଲାଗି ପଡ଼ିଛନ୍ତି। ସରକାର ସ୍କୁଲଗୁଡ଼ିକୁ ରୂପାନ୍ତରକରଣ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପିଲାମାନଙ୍କ ଭବିଷ୍ୟତ ଗଢ଼ିବାକୁ ଟଙ୍କା ଖର୍ଚ୍ଚରେ ସ୍କୁଲ ଚକାଚକ ହେଉଛି। 5ଟି କଥା କୁହାଯାଉଛି। ତେବେ ଯାଜପୁର ଜିଲ୍ଲା ବାହାଦୁର ନଗର ସରକାରୀ ସ୍କୁଲର ଏ ଚିତ୍ର ଗଣଶିକ୍ଷା ବିଭାଗର ଅପାରଗତାକୁ ପଦାରେ ପକାଉଛି। ଏନେଇ ସମ୍ପୃକ୍ତ ଶିକ୍ଷକ କିମ୍ବା ଗଣଶିକ୍ଷା ବିଭାଗ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଅଦେଖା ପରବର୍ତ୍ତୀ ଖବର, ହୀରାକୁଦରୁ ବନ୍ୟାଜଳ ନିଷ୍କାସନ ଆଜି। ଆଜି 11ଟାରେ ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଛଡ଼ାଯିବ। 2021 ମସିହା ଜୁଲାଇ 11 ତାରିଖ ଦିନ ଗତ ବର୍ଷର ପ୍ରଥମ ବନ୍ୟାଜଳ ଛଡ଼ାଯାଇଥିଲା। ସେହି ସମୟରେ ଜଳଭଣ୍ଡାର ଜଳସ୍ତର 611 ଫୁଟ ରହିଥିଲା। ଆଜି ଅର୍ଥାତ୍ 18 ତାରିଖ ସୋମବାର ଜଳଭଣ୍ଡାର ଜଳସ୍ତର 615 ଫୁଟରେ ପହଞ୍ଚିବ ବୋଲି ଆକଳନ କରାଯାଉଛି। ରବିବାର ସନ୍ଧ୍ୟା 6ଟାରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର 612.10 ଫୁଟ ରହିଥିବା ବେଳେ ଜଳଭଣ୍ଡାରକୁ 1,39,430 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା। ସେହି ସମୟରେ ଜଳଭଣ୍ଡାରରୁ 39,121 କ୍ୟୁସେକ୍ ଜଳ ବିଭିନ୍ନ କେନାଲ ଓ ପାୱାର ଚ୍ୟାନେଲ ଦେଇ ନିଷ୍କାସିତ ହେଉଥିଲା। ହୀରାକୁଦ ଜଳଭଣ୍ଡାରର ଉପର ମୁଣ୍ଡରେ ବର୍ଷା ଯୋଗୁଁ କ୍ରମାଗତ ଭାବରେ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାରରୁ ବନ୍ୟାଜଳ ନିଷ୍କାସନ ହେବା ଦ୍ୱାରା ମହାନଦୀ ଓ ତାର ଶାଖା ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବ। ତେଣୁ ନଦୀ ମଧ୍ୟକୁ ପ୍ରବେଶ ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣ ସତର୍କ ଅବଲମ୍ବନ କରିବାକୁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଦେଖା ପରବର୍ତ୍ତୀ ଖବର, ଏକାଥରେ ବୁଡ଼େଇଲା, କୂଳ ଲଙ୍ଘୁଛି ସମୁଦ୍ର, ଗାଁ ଲୋକଙ୍କୁ ଘାରିଲାଣି ଜୁଆର ମାଡ଼ି ଆସିବାର ଭୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ ଲଗାଣ ବର୍ଷା। କେଉଁଠି ଲୋକେ ବର୍ଷାକୁ ଉପଭୋଗ କରୁଛନ୍ତି ତ ପୁଣି ଆଉ କେଉଁଠି ଲୋକେ ଭୋଗିଲେଣି ଜଳବନ୍ଦୀ ସମସ୍ୟା। ଯାଜପୁର ବରୀରେ ନାଳରେ ଭାସିଯାଇ ଜଣେ ମହିଳା ନିଖୋଜ ଥିବା ବେଳେ ବହୁ ସମୁଦ୍ରକୂଳିଆ ଗାଁକୁ ଘେରିଲାଣି ଜୁଆର ମାଡ଼ି ଆସିବାର ଭୟ। ତେବେ ପାଣିପାଗ ବିଭାଗ କହିଛନ୍ତି, ଆସନ୍ତାକାଲି ବି ଅଧିକାଂଶ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କିଛି ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିବ। କଲବଲ କରିବ ଆହୁରି ବର୍ଷା। କାହା ଦେହରେ ରେନକୋଟ୍ ତ ଆଉ କାହା ହାତରେ ଛତା। ସକାଳୁ ସକାଳୁ ଝିପିଝିପି ବର୍ଷାରେ ଭିଜି ଅଳସ ଭାଙ୍ଗିଛି ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସହର। କେତେବେଳେ ତୁହାକୁ ତୁହା ତ ଆଉ କେତେବେଳେ ଅବିଶ୍ରାନ୍ତ ଲଘୁଚାପ ପ୍ରଭାବରେ ଆଜି ବି ରାଜ୍ୟର ଅଧିକାଂଶ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର, କିଛି ଜିଲ୍ଲାରେ ପ୍ରବଳ ବର୍ଷା। ତେବେ ଗୋଟିଏ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ମଧ୍ୟ ହୋଇଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ବରଗଡ଼ରେ ସର୍ବାଧିକ 103.2 ମିଲିମିଟର ବର୍ଷା ହୋଇଥିବା ବେଳେ ଭୁବନେଶ୍ୱରରେ ବର୍ଷିଛି 49.1 ମିଲିମିଟର। ବହୁ ସମୁଦ୍ରକୂଳିଆ ଅଞ୍ଚଳ ଉପରେ ବି ପଡ଼ିଛି ଲଘୁଚାପ ବର୍ଷା ଓ ଅଶାନ୍ତ ସମୁଦ୍ରର ପ୍ରଭାବ। କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭରେ ପ୍ରଥମ ଥର ପାଇଁ ଜୁଆର ଏହି ବେଳା ମାର୍ଗକୁ ଖାଇବାକୁ ବସିଲାଣି। ତେଣେ ଅସ୍ତରଙ୍ଗ କେଉଟ ଜଙ୍ଗା ନିକଟସ୍ଥ କେଳୁଣି ମୁହାଣରେ 10 ମାସ ହେଲା ବନ୍ଦ ପଡ଼ିଥିବା ମୁହାଣ ଖୋଲିଯାଇଛି। ସମୁଦ୍ର ଜଳ 1 କିଲୋମିଟର ବେଳାଭୂମି ଡେଇଁ ଲୁଣାବନ୍ଧ ପ୍ରତି ବିପଦ ସୃଷ୍ଟି କରିଛି। ନଈ କୂଳରେ ଥିବା ଜଙ୍ଗଲ ଓ ଶହ ଶହ ଏକର ଚାଷ ଜମିରେ ବି ପାଣି ମାଡ଼ିଗଲା। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ସାର୍ଥା ଓ ଭୋଗରାଇ ବ୍ଲକ ତାଳସାରୀରେ 2 ଦିନ ଧରି ସମୁଦ୍ର କୂଳ ଲଙ୍ଘିବା ଫଳରେ ଆଖପାଖ ଗାଁ ଓ ଜନବସତି ଜଳାର୍ଣ୍ଣବ ହୋଇଛି। ଗଞ୍ଜାମ ଆର୍ଯ୍ୟପଲ୍ଲୀ ଗାଁଠାରୁ ସମୁଦ୍ର ମାତ୍ର 20 ମିଟର ଦୂରରେ ରହିଥିବାରୁ ଲୋକଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ତେବେ ବାଲି ଅତଡ଼ା ଖସିବା ସହ ମୋରମ ରୋଡ ଧୋଇ ଯାଇଥିବା ବେଳେ ଏହି ଗାଁ ବି ପୋଡ଼ମପେଟ୍ଟା ଓ ରାମେୟା ପାଟଣା ଭଳି ସାଗରରେ ଲୀନ ହେବାର ଆଶଙ୍କା ଉପୁଜୁଛି। କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ଗଞ୍ଜାମ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହା ପରବର୍ତ୍ତୀ ଖବର, ସୋମବାରଠାରୁ ଅର୍ଥାତ୍ ଆଜିଠାରୁ ମହଙ୍ଗା ହେବ ମୁଢ଼ି, ଚୁଡ଼ା, ଖଇ, ଉଖୁଡ଼ାର ମଧ୍ୟ ବଢ଼ିବ ଦର। ଓଡ଼ିଶାର ସାଧାରଣ ଲୋକଙ୍କ ସ୍ନାକ୍ସ ଭାବେ ପରିଚିତ ମୁଢ଼ି ଚୁଡ଼ାର ଦର ବଢ଼ିବାକୁ ଯାଉଛି। ଏହି ଖାଦ୍ୟ ଉପରେ ଜୁଲାଇ 18 ତାରିଖ ଅର୍ଥାତ୍ ଆଜିଠାରୁ ଜିଏସ୍ଟି ବସାଇବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏଣିକି ଭୁବନେଶ୍ୱର ପ୍ରସିଦ୍ଧ କୋରାଖଇ କିଣିଲେ ଆପଣଙ୍କୁ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ସାଧାରଣତଃ ଠାକୁରଙ୍କ ଭୋଗ ଲାଗି କରିବା ପାଇଁ ଏହି ଖଇର ବହୁଳ ବ୍ୟବହାର ହୋଇଥାଏ। ମୁଢ଼ିକୁ ପ୍ୟାକ୍ କରି ବିକିଲେ ଲାଗିବ 5% ଜିଏସ୍ଟି। ଚୁଡ଼ା, ଖଇ ଓ ଉଖୁଡ଼ାରେ ବି 5% ଟିକସ। ସରକାର ଟିକସ ବସାଇବା ଖବର ପରେ ଚୁଡ଼ା ମୁଢ଼ି ବିକ୍ରି କରି ପରିବାର ଚଳାଉଥିବା ଛୋଟ ଛୋଟ ବ୍ୟବସାୟୀଙ୍କ ମଧ୍ୟରେ ଭାଳେଣି ପଡ଼ିଛି। କିଏ କୌଳିକ ଭାବେ ମୁଢ଼ି ତିଆରି କରି ବିକ୍ରି କରୁଛନ୍ତି ତ ପୁଣି ଆଉ କିଏ ଏହି ବ୍ୟବସାୟକୁ ପେଟ ପାଟଣର ଉପାୟ ଭାବେ ବାଛି ନେଇଛନ୍ତି। ହେଲେ ଏହି ଖୁଚୁରା ବ୍ୟବସାୟୀ ଉପରେ ଜିଏସ୍ଟିକୁ ତୀବ୍ର ବିରୋଧ କରି ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ବ୍ୟବସାୟୀ। ଖଇ, ମୁଢ଼ି, ଚୁଡ଼ା ଭଳି ଖାଦ୍ୟ ପଦାର୍ଥ ଉପରେ ଟିକସ ବସାଇବା ଘଟଣାକୁ କଂଗ୍ରେସ ଜୋରଦାର ବିରୋଧ କରିଛି। ପିସିସି ସଭାପତି କହିଛନ୍ତି, ମୋଦି ସରକାର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଦେଖାଇଛନ୍ତି। ତୁରନ୍ତ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ କଂଗ୍ରେସ ଦାବି କରିଛି। ସେପଟେ ଓଡ଼ିଶା ବ୍ୟବସାୟୀ ମହାସଂଘ କହିଛି, ଏହି ନିଷ୍ପତ୍ତି ଲାଗୁ ହେଲେ ବହୁ ଲୋକ ବ୍ୟବସାୟ ହରାଇବେ, କୃଷି ମଣ୍ଡି ଓ ଡାଲି ମିଲ୍ ପ୍ରଭାବିତ ହେବ। ସରଳ ଭାବେ ପଲିସି ବିଷୟରେ ସରକାର ସ୍ପଷ୍ଟ କରନ୍ତୁ ବୋଲି ସଂଘ ଦାବି କରିଛି। ଦେଖିବା ପରବର୍ତ୍ତୀ ଖବର, ମାର୍ଗାରେଟ୍ ଆଲଭା ହେଲେ ବିପକ୍ଷଙ୍କ ଉପରାଷ୍ଟ୍ରପତି ପ୍ରାର୍ଥୀ। ଅଗଷ୍ଟ 6ରେ ହେବାକୁ ଥିବା ଦେଶର ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିପକ୍ଷ ଦଳ ପକ୍ଷରୁ ରବିବାର ପ୍ରାର୍ଥୀ ନାଁ ଘୋଷଣା କରାଯାଇଛି। ବରିଷ୍ଠ କଂଗ୍ରେସ ନେତା ମାର୍ଗାରେଟ୍ ଆଲଭାଙ୍କୁ ଉପରାଷ୍ଟ୍ରପତି ଭାବେ ପ୍ରାର୍ଥୀ କରାଯାଇଛି। ଏନେଇ ଏନ୍ସିପି ନେତା ଶରଦ ପାୱାର ଏକ ଖବରଦାତା ସମ୍ମିଳନୀରେ ବଡ଼ ଘୋଷଣା କରିଛନ୍ତି। ମାର୍ଗାରେଟ୍ ପୂର୍ବରୁ ବିଭିନ୍ନ ରାଜ୍ୟ ରାଜ୍ୟପାଳ ଭାବେ କାର୍ଯ୍ୟ ତୁଲାଇ ସାରିଛନ୍ତି। ତେବେ ଶନିବାର ଏନ୍ଡିଏ ପକ୍ଷରୁ ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନକରଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଛି। ଏହା ପୂର୍ବରୁ ଦିଲ୍ଲୀରେ ଶରଦ ପାୱାରଙ୍କ ବାସଭବନରେ ବିରୋଧୀ ଦଳର ଏକ ବୈଠକ ବସିଥିଲା। ଏହି ବୈଠକରେ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ, ସିପିଆଇ ନେତା ସୀତାରାମ ୟେଚୁରୀ, ଶିବସେନା ନେତା ସଞ୍ଜୟ ରାଉତ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଖବର, ରାଜଧାନୀରେ ଆଉ ଜଣେ ଠକ ରମେଶ ସ୍ୱାଇଁ। ମିଛ କହି ଫସାଇଛନ୍ତି ଏକାଧିକ ମହିଳା। ମୁଁ ତାଙ୍କର ଲିଗାଲ ୱାଇଫ୍। 2019ରେ ଆମର ବିବାହ ହୋଇଥିଲା। ଭାରତ ମ୍ୟାଟ୍ରିମୋନି ସାଇଟ୍ ସାହାଯ୍ୟରେ ଉଭୟ ପରିବାରଙ୍କ ସହମତିରେ ବିବାହ ଅନୁଷ୍ଠିତ ହୋଇଥିଲା। ଏମ୍ଟେକ୍ କରୁଥିବା ସହିତ ସେ ସଫ୍ଟୱେୟାର ଇଞ୍ଜିନିୟର ଥିବା କହିଥିଲେ। ରାଜସ୍ଥାନରେ ଫ୍ଲାଟ୍ ଓ ଦିଲ୍ଲୀରେ ଫ୍ଲାଟ୍ ଅଛି କହି ବିବାହ କରିଥିଲେ। ହେଲେ ପରେ ସବୁ କଥା ଜଣାପଡ଼ିଥିଲା। ଏବେ ସେ ଜଣେ ଝିଅ ସହ ଫେରାର ଅଛନ୍ତି। ସେ ମୋତେ ନୁହେଁ, ଏକାଧିକ ବିବାହ କରିଛନ୍ତି।
କେବଳ ଏତିକି ନୁହେଁ, ଅନେକ ଝିଅଙ୍କ ଭିଡ଼ିଓ ବନେଇ ତାଙ୍କର ଇଜ୍ଜତ ସହ ଖେଳନ୍ତି ବୋଲି ସ୍ୱାମୀ ବିରୋଧରେ ଅଭିଯୋଗ ଆଣିଲେ ମହିଳା। ଜଣେ ସ୍ୱାମୀର ଏକାଧିକ ସ୍ତ୍ରୀ। ରାଜଧାନୀରେ ଆଉ ଜଣେ ଠକ ରମେଶ ସ୍ୱାଇଁ ମିଛ କହି ପ୍ରେମ ଜାଲରେ ଏକାଧିକ ମହିଳାଙ୍କୁ ଫସାଇଛନ୍ତି। ଅନ୍ୟ ମହିଳାଙ୍କ ସହ ରହୁଥିବା ବେଳେ ସ୍ତ୍ରୀ ହାତରେ ଧରାପଡ଼ିଛନ୍ତି। ଅଭିଯୁକ୍ତ ଜଣକ ହେଲେ ରମ୍ଭା ଅଞ୍ଚଳର ସମୀର ବେଜ। ଭାରତ ମ୍ୟାଟ୍ରିମୋନିରେ ମିଛ ତଥ୍ୟ ଦେଇ ବିବାହ କରିଥିବା ଅଭିଯୋଗ ହୋଇଛି। ନିଜକୁ ଜଣେ ସଫ୍ଟୱେୟାର ଇଞ୍ଜିନିୟର କହି ଯୁବତୀଙ୍କୁ ଫସାଇ ବିବାହ କରିଥିଲେ। ତେବେ ବିବାହ ପରେ ସ୍ତ୍ରୀକୁ ନିର୍ଯାତନା ଦେବା ସହ ଟଙ୍କା ଓ ସୁନାଗହଣା ହଡପ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, କଲକାତାରେ ବିକ୍ରି ହୋଇଥିଲା ଦେଶର ପ୍ରଥମ କାର୍। ଜାଣନ୍ତୁ କିଏ ଥିଲେ ଏହାର ପ୍ରଥମ ମାଲିକ। ଆଜିକା ଦିନରେ ଦିଲ୍ଲୀ ଭାରତର ସବୁଠାରୁ ବଡ଼ କାର୍ ମାର୍କେଟ। ହେଲେ ଆପଣ ଜାଣିଛନ୍ତି କି ଭାରତର ପ୍ରଥମ କାର୍ କେଉଁ ସହରରେ ବିକ୍ରି ହୋଇଥିଲା? ସେ ସହର ଥିଲା କଲିକତା। କଲିକତା ସହରରେ ଦେଶର ପ୍ରଥମ କାର୍ ବିକ୍ରି ହୋଇଥିଲା। ତେବେ ଏହି ଇତିହାସର ପୃଷ୍ଠା ଲେଉଟାଇବାକୁ ହେଲେ ଆମକୁ 1897 ଆଡ଼କୁ ଦୃଷ୍ଟିପାତ କରିବାକୁ ପଡ଼ିବ। କଲିକତା ହେଉଛି ସେହି ସହର ଯେଉଁଠି 1911 ଯାଏଁ ଇଂରେଜମାନଙ୍କୁ ହୁକୁମତି ଜୋରସୋରରେ ଚାଲିଥିଲା। ତେବେ 1897 ବେଳକୁ ଏହି ସହର ବ୍ୟବସାୟ ଓ ଉଦ୍ୟୋଗର ପେଣ୍ଠସ୍ଥଳୀ ବୋଲି କୁହାଯାଉଥିଲା। ଏହି କାରଣରୁ ଦେଶର ପ୍ରଥମ କାର୍ ଡି ଡିଓନ୍ ଲଞ୍ଚ ପ୍ରଥମେ ଏଠାରେ ହିଁ ହୋଇଥିଲା। କେବଳ ସେତିକି ନୁହେଁ, ଏହି କାରକୁ ପ୍ରଥମେ କଲିକତାର ବ୍ୟକ୍ତି ହିଁ କିଣିଥିଲେ। କଲିକତାର ଜଣେ ଉଦ୍ୟୋଗପତି ହିଁ ଦେଶର ଏହି ପ୍ରଥମ କାରକୁ କିଣିଥିଲେ। ଯଦିଓ ସେ ବ୍ୟକ୍ତି ଜଣକ ନାଁ ସ୍ପଷ୍ଟ କରାଯାଇ ନାହିଁ, ତେବେ ଯେତେବେଳେ କାରର ବିଜ୍ଞାପନ ଛପିଥିଲା, ଏହାକୁ ଦେଖି ସହରର ଲୋକେ ୟା ପଛରେ ପାଗଳ ପରି ହୋଇଥିଲେ। ତେବେ ସେହି ସମୟରେ ସମ୍ବାଦପତ୍ରର ସୂଚନା ମୁତାବକ କଲକାତାରେ ଯଦିଓ ପ୍ରଥମ ଥର ଏହି କାର୍ ବିକ୍ରି ହୋଇଥିଲା, ହେଲେ ଏହା ପରେ ପରେ ମୁମ୍ବାଇରେ ଏହାର କ୍ରେଜ୍ ଦେଖାଯାଇଥିଲା। ଏଠିକାର ଚାରିଜଣ ପାର୍ସୀ ଏହି କାର୍ କିଣିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଟାଟା ଗ୍ରୁପର ପ୍ରତିଷ୍ଠାତା ଜମସେଦଜୀ ଟାଟା। ଏହାପରେ ମାଡ୍ରାସରେ ଏହାକୁ ଲଞ୍ଚ କରାଯାଇଥିଲା। ପରବର୍ତ୍ତୀ ଖବର, କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। 2 ମାସ ନୁହେଁ, ଏବେ 2.5 ମାସ ଖେଳାଯିବ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ। ବଢ଼ିବାକୁ ଯାଉଛି କ୍ରିକେଟ ଫ୍ୟାନ୍ସମାନଙ୍କ ପାଇଁ ମଜା। କାହିଁକି ନା ଏଣିକି କେବଳ 2 ମାସ ନୁହେଁ, ବରଂ 2.5 ମାସ ଧରି ଖେଳାଯିବ ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ଲିଗ୍ ଆଇପିଏଲ୍। ଏଥିପାଇଁ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ମଧ୍ୟ ନିଜର ଭବିଷ୍ୟତର ଟୁର୍ ପ୍ରୋଗ୍ରାମରେ 2.5 ମାସ ଖାଲି ସମୟ ରଖିଥିବା ଜଣାପଡ଼ିଛି, ଯାହାପରେ କ୍ରିକେଟ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ମୁତାବକ ଆଗାମୀ ସିଜିନ୍ରୁ ଆଇପିଏଲ୍ 2 ମାସ ନୁହେଁ, ବରଂ 2.5 ମାସ ଖେଳାଯିବ। ତେବେ ପ୍ରତିବର୍ଷ ମାର୍ଚ୍ଚ ଶେଷ ସପ୍ତାହରୁ ଜୁନ୍ ମାସ ପ୍ରଥମ ସପ୍ତାହ ଭିତରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଆଗାମୀ ଜୁଲାଇ 25 ତାରିଖ ଓ 26 ତାରିଖରେ ବର୍ମିଂହାମରେ ଆଇସିସି ବାର୍ଷିକ ବୈଠକ ହେବାର ରହିଛି, ଯେଉଁଠି ଏହି ବଡ଼ ନିଷ୍ପତ୍ତି ଉପରେ ବିଧିବଦ୍ଧ ଭାବେ ମୋହର ବାଜିବ ବୋଲି ଜଣାପଡ଼ିଛି। ତେବେ 2023-27 ମଧ୍ୟରେ ଆଇସିସି ଦୁଇଟି ଟେଷ୍ଟ ଚାମ୍ପିଅନସିପ୍, ଆଇସିସି ଟି20 ବିଶ୍ୱକପ୍, ଦିନିକିଆ ବିଶ୍ୱକପ୍ ଆୟୋଜନ କରିବ। ଏହା ସହିତ ବିଭିନ୍ନ ଦେଶ ଭିତରେ ଅନେକ ସିରିଜ୍ ମଧ୍ୟ ଖେଳାଯିବ। ତେଣୁ ଆଇପିଏଲ୍ ପାଇଁ 2.5 ମାସ ଛାଡ଼ିଦେଲେ ଅନ୍ୟ ମାସରେ ସିଡ୍ୟୁଲ୍ ଟାଇଟ୍ ରହିପାରେ, ଯେଉଁ କାରଣରୁ ଖେଳାଳିମାନଙ୍କୁ ବିଶ୍ରାମ କମ୍ ମିଳିପାରେ। ସୂଚନାଯୋଗ୍ୟ ଯେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ସଚିବ ଜୟ ଶାହା ପୂର୍ବରୁ ମଧ୍ୟ ଏନେଇ ସୂଚନା ଦେଇଥିଲେ। ସେ କହିଥିଲେ ଯେ ଆଗାମୀ 3 ବର୍ଷ ଭିତରେ ଆଇପିଏଲ୍ର ପ୍ରତି ସିଜିନ୍ରେ 10ରୁ 10 ମ୍ୟାଚ୍ ବଢ଼ିବ। ଏହି କାରଣରୁ ଆଇପିଏଲ୍ର ସମୟ ସୀମା ମଧ୍ୟ ବଢ଼ିବାକୁ ଯାଉଛି। ତେଣୁ 2 ମାସ ବଦଳରେ ଏହି ଟୁର୍ଣ୍ଣାମେଣ୍ଟ ଏବେ 2.5 ମାସ ଧରି ଖେଳାଯିବ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ବିନା ମାସ୍କରେ ମଲ୍, ଦୋକାନ, ଷ୍ଟୋରକୁ ପ୍ରବେଶ ମନା, ନିୟମ କଡ଼ାକଡ଼ି କଲା ବିଏମ୍ସି। ରାଜଧାନୀରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଏମ୍ସି ନିୟମ କଡ଼ାକଡ଼ି କରିଛି। କୋଭିଡ ନିୟମ ଅମାନ୍ୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି ଚେତାବନୀ ଦିଆଯାଇଛି। ସର୍ବସାଧାରଣ ସ୍ଥାନରେ ମାସ୍କ ବାଧ୍ୟତାମୂଳକ କଲା ବିଏମ୍ସି। ବିନା ମାସ୍କରେ ମଲ୍, ଦୋକାନ, ଷ୍ଟୋରକୁ ପ୍ରବେଶ ମନା କରାଯାଇଛି। No mask, no entry, no ଗୁଡ୍ସର ବାର୍ତ୍ତା ରଖିବେ ଦୋକାନୀ। ମାସ୍କ ନ ପିନ୍ଧିଲେ ପେଟ୍ରୋଲ ଟାଙ୍କିରେ ତେଲ ମଧ୍ୟ ମିଳିବ ନାହିଁ। ଘରୋଇ ତଥା ସରକାରୀ ଅଫିସରେ ମଧ୍ୟ ମାସ୍କ ପରିଧାନକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ନିୟମ ଅମାନ୍ୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, କେବେ ଖୋଲିବ ରତ୍ନଭଣ୍ଡାର? ମନ୍ତ୍ରୀ ଜଗନ୍ନାଥ ଦେଲେ ଉତ୍ତର। କେବେ ଖୋଲିବ ପୁରୀ ରତ୍ନଭଣ୍ଡାର? ପୁରୀ ରତ୍ନଭଣ୍ଡାରରେ କେତେ ପରିମାଣର ସୁନା, ରୂପା, ହୀରା ଓ ଅନ୍ୟ ରତ୍ନାଦି ଅଳଙ୍କାର ରହିଛି, ଏହାର ସୁମାରି କରିବାକୁ ସରକାରଙ୍କ ନିକଟରେ କୌଣସି ପ୍ରସ୍ତାବ ଅଛି କି? ଏ ବାବଦରେ ଗୃହରେ ପ୍ରଶ୍ନ ଉଠାଇଥିଲେ ବିଧାୟକ ମୋହନ ଚରଣ ମାଝୀ। ଏହାରି ଲିଖିତ ଉତ୍ତରରେ ମନ୍ତ୍ରୀ ଜଗନ୍ନାଥ ସାରକା ଏ ବାବଦରେ ସ୍ପଷ୍ଟ କରିଛନ୍ତି। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ମନ୍ତ୍ରୀ କହିଛନ୍ତି, ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ଖୋଲି ସେଥିରେ କେତେ ପରିମାଣର ସୁନା, ରୂପା, ହୀରା ଓ ଅନ୍ୟାନ୍ୟ ରତ୍ନାଦି ରହିଛି, ତାହା ସୁମାରି କରିବାକୁ ପ୍ରସ୍ତାବ ଆସିଲେ ଅନୁଧ୍ୟାନ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ। ସେହିଭଳି ମହାପ୍ରଭୁଙ୍କ ନାଁରେ ଓଡ଼ିଶାର 24ଟି ଜିଲ୍ଲାରେ ମୋଟ 60,426.943 ଏକର ଜମି ରହିଛି, ଯାହାର ମଧ୍ୟରୁ 343.656 ଏକର ଜମି ବିକ୍ରୟ କରାଯାଇଥିବା ବେଳେ 765.5 ହଜାର 55 ଏକର ଜମି ବିଭିନ୍ନ ପ୍ରକଳ୍ପ ପାଇଁ ଭୂ ଅଧିଗ୍ରହଣ ହୋଇଛି। ଆଉ ଏଥିରୁ ମିଳିଥିବା ଅର୍ଥ ଶ୍ରୀମନ୍ଦିର ପାଣ୍ଠିରେ ଜମା କରାଯାଇଛି। ଏହାବାଦ ରାଜ୍ୟ ମଧ୍ୟରେ ରହିଥିବା ଜମି ଜମାକୁ ରାଜଭାଗ, ଖଣି, ତୋଟା ବଗିଚା ଓ ଖାମାରରୁ 2021-22 ଆର୍ଥିକ ବର୍ଷରେ 61,71,75,497 ଟଙ୍କା ଆୟ ହୋଇଛି। ଓଡ଼ିଶାର ବାହାରେ ଥିବା ଜମି ଜମାରୁ 11,365 ଟଙ୍କା ରାଜଭାଗ ବାବଦକୁ ଆଦାୟ ହୋଇ ଶ୍ରୀମନ୍ଦିର ପାଣ୍ଠିରେ ଜମା ହୋଇଛି। ଖବର, ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ପରୀକ୍ଷା ଫଳ। ଏଥରକ ବି ଛାତ୍ରଙ୍କ ତୁଳନାରେ ଆଗରେ ଅଛନ୍ତି ଛାତ୍ରୀ। ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ବୋର୍ଡ ପରୀକ୍ଷା ଫଳ। ଚଳିତ ବର୍ଷ ମଧ୍ୟ ପୁଅଙ୍କ ଠାରୁ ଆଗରେ ଅଛନ୍ତି ଝିଅ। ଚଳିତ ବର୍ଷ ଆଇସିଏସ୍ଇ ଦଶମ ବୋର୍ଡ ପରୀକ୍ଷାରେ 99.97% ଛାତ୍ର ପାସ୍ କରିଥିବା ବେଳେ 99.98% ଛାତ୍ରୀ ପାସ୍ କରିଥିବା ନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ରବିବାର ଅପରାହ୍ନରେ ଆଇସିଏସ୍ଇ ଦଶମ ବୋର୍ଡ ପରୀକ୍ଷା ଫଳ ପ୍ରକାଶ ହୋଇଛି। ତେବେ ଏନେଇ ବୋର୍ଡ ପକ୍ଷରୁ ପୂର୍ବରୁ ସୂଚିତ କରାଯାଇଥିଲା। ତେବେ ପୂର୍ବ ବର୍ଷ ଭଳି ଏଥରକ ମଧ୍ୟ ଛାତ୍ରଛାତ୍ରୀଙ୍କ ତୁଳନାରେ ଛାତ୍ରୀମାନେ ଅଧିକ ହାରରେ ପାସ୍ କରିଛନ୍ତି। ପୁଅଙ୍କ ତୁଳନାରେ ଏଥରକ ଅଧିକ ପରିମାଣର ଝିଅ ପାସ୍ କରିଛନ୍ତି। ରେଜଲ୍ଟ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି। ଛାତ୍ରଛାତ୍ରୀ ଅଫିସିଆଲ ୱେବସାଇଟକୁ ଯାଇ ନିଜ ନିଜର ପରୀକ୍ଷା ଫଳ ଦେଖିପାରିବେ। ଦେଖିବା ପରବର୍ତ୍ତୀ ଖବର, ଫ୍ଲିପକାର୍ଟରେ ମେଗା ସେଲ୍ରେ ଆପଣଙ୍କୁ 99 ଟଙ୍କାରେ ମିଳିପାରିବ ରେଡମି ନୋଟ୍ 10S। ଏପରି ଉଠାନ୍ତୁ ଫାଇଦା। ଫ୍ଲିପକାର୍ଟରେ କିଛି ସମୟରେ ଏମିତି ଜବରଦସ୍ତ ଅଫର ଆସିଥାଏ, ଯାହା ଗ୍ରାହକଙ୍କୁ ପୁରା ଖୁସି କରିଦିଏ। ଶାନଦାର ଅଫର ସହ ଡିସକାଉଣ୍ଟରେ ମଧ୍ୟ ଏହା ନିଜର ବଢ଼ିଆ ପ୍ରଡକ୍ଟ ଆଣିଥାଏ। ଏବେ ମଧ୍ୟ ଫ୍ଲିପକାର୍ଟରେ ବଢ଼ିଆ ଅଫର ଚାଲିଛି, ଯେଉଁଥିରେ ଖୁବ୍ କମ୍ ଦାମରେ ସ୍ମାର୍ଟଫୋନ୍କୁ ବିକ୍ରି କରୁଛି। ଆଜି ଆମେ ଆପଣଙ୍କୁ ଏମିତି ଏକ ଜବରଦସ୍ତ ଡିଲ୍ ସମ୍ପର୍କରେ କହିବୁ, ଯେଉଁଥିରେ ଆପଣ ରେଡମି ନୋଟ୍ 10Sକୁ 12,999 ଟଙ୍କା ବଦଳରେ ମାତ୍ର 99 ଟଙ୍କାରେ କିଣିପାରିବେ। ତେବେ ଜାଣନ୍ତୁ କେମିତି ଏହି ସୁଯୋଗର ଫାଇଦା ଉଠାଇବେ। ବିନା ଖର୍ଚ୍ଚରେ ଯଦି ଆପଣ ଭଲ ବ୍ରାଣ୍ଡର ବଢ଼ିଆ ଫିଚର ସହ ଥିବା ସ୍ମାର୍ଟଫୋନ୍ ଅର୍ଡର କରିବାକୁ ଚାହୁଁଛନ୍ତି, ତେବେ ଏହି ଖବର ଆପଣଙ୍କୁ ଖୁସି କରିଦେବ। ଅନଲାଇନ୍ ସପିଂ ପ୍ଲାଟଫର୍ମ ଫ୍ଲିପକାର୍ଟରେ ଅନେକ ଆକର୍ଷଣୀୟ ଅଫର ଆରମ୍ଭ ହୋଇଛି, ଯେଉଁଥିରେ ଆପଣ ରେଡମିର ବେଷ୍ଟ ମଡେଲ ରେଡମି ନୋଟ୍ 10Sକୁ 12,999 ଟଙ୍କା ବଦଳରେ ମାତ୍ର 99 ଟଙ୍କାରେ କିଣିବାକୁ ଏବଂ କିଣି ଘରକୁ ଆଣିପାରିବେ। ରେଡମି ନୋଟ୍ 10Sର ମାର୍କେଟ ଭ୍ୟାଲ୍ୟୁ 12,999 ଟଙ୍କା ରହିଛି। ଏହି ସ୍ମାର୍ଟଫୋନ୍କୁ ଆପଣ ଫ୍ଲିପକାର୍ଟରେ ଶସ୍ତାରେ କିଣିପାରିବେ। ଯଦି ଆପଣ ଏହାକୁ କିଣିବା ପରେ ଆପଣଙ୍କର ଏହାର ପେମେଣ୍ଟ ଫ୍ଲିପକାର୍ଟ ଆକ୍ସିସ୍ ବ୍ୟାଙ୍କର କ୍ରେଡିଟ୍ କାର୍ଡରୁ କରନ୍ତି, ତେବେ ଏକ ଖାସ୍ ଅଫର ମିଳିବ। ଏଥିରେ ଆପଣଙ୍କୁ 5% ମାନେ 650 ଟଙ୍କାର କ୍ୟାସବ୍ୟାକ୍ ମିଳିବ, ଯେଉଁଥିରେ ଫୋନ୍ର ଦାମ ହୋଇଯିବ ଆପଣଙ୍କୁ 12,349 ଟଙ୍କା। ଯଦି ଆପଣ ସ୍ମାର୍ଟଫୋନ୍କୁ ଆହୁରି କମ୍ ଦାମରେ କିଣିବାକୁ ଚାହୁଁଛନ୍ତି, ତେବେ ଆପଣ ନିଜର ପୁରୁଣା ସ୍ମାର୍ଟଫୋନ୍କୁ ବିକ୍ରି କରିପାରିବେ। ଏଥିରେ କମ୍ପାନୀ ଏକ ଏକ୍ସଚେଞ୍ଜ ଅଫର ରଖିଛି, ଯେଉଁଥିରେ ଆପଣ ନିଜର ପୁରୁଣା ଫୋନ୍କୁ ବଦଳାଇ ପାରିବେ। ଏମିତିରେ ଆପଣଙ୍କୁ 12,250 ଟଙ୍କାର ଡିସକାଉଣ୍ଟ ମିଳିବ। ପୁରା ଅଫ୍ ମିଳେ, ତେବେ ଆପଣ ମଧ୍ୟ ଏହି ଫୋନ୍କୁ ମାତ୍ର 99 ଟଙ୍କାରେ କିଣିପାରିବେ। ପରବର୍ତ୍ତୀ ଖବର, 15 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଛଅ ଜିଲ୍ଲାକୁ ଅରେଞ୍ଜ, ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଏବେ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ସମୁଦ୍ର ମଧ୍ୟରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଏବେ ସକ୍ରିୟ ରହିଛି ଏବଂ ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। ସକ୍ରିୟ ମୌସୁମୀ ଏବଂ ଏହାର ଲଘୁଚାପ ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟର 37.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 11.8 ମିଲିମିଟର ତୁଳନାରେ 215% ଅଧିକ ରହିଛି। 24 ଘଣ୍ଟା ମଧ୍ୟରେ ଗଜପତି ଜିଲ୍ଲାରେ 1424% ଅଧିକ ବର୍ଷା ରେକର୍ଡ କରାଯାଇଛି। ଅନ୍ୟପକ୍ଷରେ ମୌସୁମୀ ଟ୍ରଫ୍ ଲାଇନ୍ ବର୍ତ୍ତମାନ ଉତ୍ତର ଓଡ଼ିଶା ଏବଂ ପଡ଼ୋଶୀ ଅଞ୍ଚଳରେ ଉତ୍ତର ପୂର୍ବ ଆରବ ସାଗର କେନ୍ଦ୍ର ଉପରେ ଲଘୁଚାପ କ୍ଷେତ୍ରର କେନ୍ଦ୍ର ଦେଇ ଗତି କରୁଛି ଏବଂ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ସମୁଦ୍ର ପତନଠାରୁ 1.5 କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ହୋଇ ରହିଛି। ଏହାର ପ୍ରଭାବରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ରାଜ୍ୟର କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ମାଲକାନଗିରି ଓ ବଲାଙ୍ଗୀର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତର ବିପଦ ରହିଛି। ଛଅଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଏହି ସମୟ ମଧ୍ୟରେ ଗଜପତି, ଗଞ୍ଜାମ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାୟଗଡ଼ା, ଖୋର୍ଦ୍ଧା, ପୁରୀ ଓ କନ୍ଧମାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ବିପଦ ରହିଛି। ତେଣୁ ସତର୍କ ସୂଚନା